ବରଗଡ଼ ଜିଲ୍ଲାରେ ୩ ଦିନ ଧରି ଲଗାଣ ବର୍ଷା ଜାରି...ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ। ଅବିରତ ବର୍ଷା ଯୋଗୁଁ ବିଭିନ୍ନ ନଦୀ ଏବଂ ନାଳରେ ଜଳସ୍ତର ବୃଦ୍ଧି ପାଉଛି। ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପଦ୍ମପୁର ପାଟଣାଗଡ଼ ମୁଖ୍ୟ ରାସ୍ତାର ରଜାପଡ଼ା ନିକଟସ୍ଥ ନାଳ ପୋଲ ଉପରେ ପ୍ରାୟ ୩ ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବାରୁ ସେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଫଳରେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମି ରହିଥିବାରୁ ବିଲଗୁଡ଼ିକ ବି ନଦୀର ଭ୍ରମ ସୃଷ୍ଟି କରିଛି। ଉପଖଣ୍ଡର ବିଭିନ୍ନ ଗାଁରେ ବି ବର୍ଷା ପାଣି ଘର ରାସ୍ତାରେ ପଶିଥିବା ଦେଖିବାକୁ ମିଳୁଛି। ଜଳବନ୍ଦୀ ପରିସ୍ଥିତି ଉପୁଜିଥିବାରୁ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଜାରି ରହିଲେ ଆହୁରି ଗମ୍ଭୀର ପରିସ୍ଥିତି ନଜରକୁ ଆସିପାରେ। ଏକ୍ସକ୍ଲୁସିଭ୍ ଫୁଟେଜ୍ ଦେଖୁଛନ୍ତି। ବରଗଡ଼ ଜିଲ୍ଲାରେ ୩ ଦିନ ଧରି ଲଗାଣ ବର୍ଷାର ପ୍ରଭାବ, ଜନଜୀବନ ବ୍ୟାପକ ଭାବରେ ପ୍ରଭାବିତ ହୋଇଛନ୍ତି। ଅବିରତ ବର୍ଷା ଯୋଗୁଁ ବିଭିନ୍ନ ନଦୀ ନାଳରେ ଜଳସ୍ତର ବଢ଼ୁଛି ଏବଂ ଅନ୍ୟପକ୍ଷରେ ରଜାପଡ଼ା ନିକଟସ୍ଥ ନାଳ ଉପରେ ପ୍ରାୟ ୩ ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଚାଷ ଜମିରେ ପାଣି ଜମି ରହୁଛି, ଯାହାଫଳରେ ସେଠି ବି ନଦୀର ଭ୍ରମ ସୃଷ୍ଟି ହୋଇଛି। ଉପଖଣ୍ଡର ବିଭିନ୍ନ ଗାଁରେ ବର୍ଷା ପାଣି ଘର ଏବଂ ରାସ୍ତାରେ ପଶିଥିବା ଦେଖିବାକୁ ମିଳିଛି। ତେବେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି ଏବଂ ସାଧାରଣ ଲୋକଙ୍କର ଦୈନନ୍ଦିନ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଜାରି ରହିଲେ ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ପଦ୍ମପୁର ପାଟଣାଗଡ଼ ମୁଖ୍ୟ ରାସ୍ତାର ରଜାପଡ଼ା ନିକଟସ୍ଥ ନାଳ ଉପରେ ଯେଉଁ ପୋଲ ନିର୍ମାଣ ହୋଇଛି, ପୋଲ ଉପରେ ପ୍ରାୟ ୩ ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଲୋକମାନେ ଯିବା ଆସିବା କରିବା ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁ ଗଣ୍ଡାରେ ପାଣି ପଶିଯାଇଛି ତଳି ଅଞ୍ଚଳରେ ଏବଂ ଲୋକମାନେ ଜଳବନ୍ଦୀ ସ୍ଥିତି ଦେଇ ଗତି କରୁଛନ୍ତି। ସେମାନଙ୍କ ପାଖରେ ପ୍ରଶାସନିକ ସହାୟତା କିପରି ପହଞ୍ଚା ଯାଇପାରିବ ତା ଉପରେ ନଜର ରଖାଯାଇଛି ଏବଂ ଅନ୍ୟପକ୍ଷରେ ଯଦି ପାଣି ବଢ଼ିଲା ତାହେଲେ ସ୍ଥିତି ଆହୁରି ଗମ୍ଭୀର ରୂପ ନେଇପାରେ। ବରଗଡ଼ ଜିଲ୍ଲାରେ ୩ ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଏହି ଅବିରତ ବର୍ଷା ଯୋଗୁଁ ବିଭିନ୍ନ ନଦୀ ନାଳରେ ଜଳସ୍ତର ବଢ଼ୁଛି ଏବଂ ଲୋକମାନେ ପାଣି ଘେରରେ ରହିଛନ୍ତି। ସେମାନେ କିପରି ନିଜର ସ୍ୱାଭାବିକ ଜୀବନ ଜୀବିକାକୁ ନେଇପାରିବେ ସେ ନେଇକି ଚିନ୍ତାରେ ଅଛନ୍ତି। ଗୋଟିଏ ପଟରେ ନଦୀ ନାଳରେ ଯେଉଁ ଅବିଶ୍ରାନ୍ତ ବର୍ଷା ଫଳରେ ଯେଉଁ ଜଳସ୍ତର ବଢ଼ୁଛି ତାହା ଲୋକଙ୍କର ଚିନ୍ତାର କାରଣ ହୋଇଛି। ଚାଷ ଜମି ଜଳମଗ୍ନ ହୋଇଛି, ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ଜଳମଗ୍ନ ହୋଇଛି। ବହୁ ଲୋକ ଯେଉଁମାନେ ତଳି ଅଞ୍ଚଳରେ ରହୁଥିଲେ ସେମାନଙ୍କ ଘରେ ବର୍ତ୍ତମାନ ପାଣି ପଶିଯାଇଛି। କିପରି ସେମାନେ ପରିବାର ପ୍ରତିପୋଷଣ କରିବେ ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ବିଭିନ୍ନ ନଦୀ ଏବଂ ନାଳରେ ଜଳସ୍ତର ବଢ଼ୁଛି। ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ବରଗଡ଼ ଜିଲ୍ଲାରେ ବି ନଜରକୁ ଆସୁଛି। ଗୋଟିଏ ପଟରେ ବର୍ଷାର ପ୍ରଭାବ ଉତ୍ତର ଓଡ଼ିଶାରେ ପରିଲକ୍ଷିତ ହେଉଥିଲା। ବର୍ତ୍ତମାନ ବରଗଡ଼ ଜିଲ୍ଲାର ଯେଉଁ ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି, ପ୍ରବଳ ବର୍ଷା ପରର ଏହି ସ୍ଥିତି ନଜରକୁ ଆସିଛି। ସହଯୋଗୀ ରଞ୍ଜନ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ରଞ୍ଜନ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେମିତି କ'ଣ ବରଗଡ଼ ଜିଲ୍ଲାର ବର୍ତ୍ତମାନ ସ୍ଥିତି ଅଛି?
ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଗତକାଲି ଯେଭଳି ଭାବରେ ପ୍ରବଳ ବର୍ଷା ହେଉଥିଲା, ଆଜି ସକାଳୁ କିଛି ମାତ୍ରାରେ ତାହା କମିଛି, କିନ୍ତୁ ବିଭିନ୍ନ ସ୍ଥାନରେ ଜୋର ବର୍ଷା ଲାଗି ରହିଛି। ଆପଣ ଦେଖିପାରୁଥିବେ, ନ୍ୟୁଜ୍ 18 ଓଡ଼ିଆରେ ଦେଖିପାରୁଥିବେ, ଫାଷ୍ଟ ଚିତ୍ର ଦେଖିପାରୁଥିବେ, ବରଗଡ଼ ସହରରେ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ବିଭିନ୍ନ ଗଳିକନ୍ଦିରେ ରାସ୍ତା ଉପରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଥିଲା। ସେହିପରି ଆଜି ସକାଳେ ପଦ୍ମପୁର ପାଟଣାଗଡ଼ ରାସ୍ତା ମଝିରେ ଏକ ବ୍ରିଜ ଉପରେ 3ରୁ 4 ଫୁଟ ପାଣି ପ୍ରବାହିତ ହେଉଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବନ୍ଦ ହୋଇପଡ଼ିଥିଲା। ସେପଟେ ନରସିଂହନାଥ ମନ୍ଦିରରେ ମଧ୍ୟ ପ୍ରବଳ ବର୍ଷା ହେବାରୁ ଝରଣାର ଚାଲଧାର ପାଣି ମନ୍ଦିର ପଛପଟ ଭିତରକୁ ପଶିଥିଲା। 3ରୁ 4 ଫୁଟ ପାଣି ରହିଥିଲା, ଯଦ୍ୱାରା ସେପଟେ ସେ ଅଞ୍ଚଳକୁ ପର୍ଯ୍ୟଟକ ଯାତ୍ରୀମାନଙ୍କୁ ଛଡ଼ାଯାଇ ନଥିଲା। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀଙ୍କର ଚାଷ ଜମି ଜଳମଗ୍ନ ହୋଇଥିବା ଆପଣ ଦେଖିପାରୁଥିବେ ଏବଂ ସବୁ ଚାଷ ଜମିରେ 3-4 ଫୁଟ ପାଣି ରହିଥିବା ସୂଚନା ମିଳିଛି। ଅନ୍ୟପକ୍ଷେ ବରଗଡ଼ ବ୍ଲକର ପଥରଲା ଗାଁର କେତେକ ପରିବାର ଜଳବନ୍ଦୀ ଘେରରେ ରହିଥିବା ସୂଚନା ମିଳିଛି। ଖେପରକେନ ଗାଁର ମଧ୍ୟ ଅନେକ ପରିବାରଙ୍କ ଘର ଭାଙ୍ଗିଥିବା ସୂଚନା ମିଳିଛି। ପଦ୍ମପୁର ବ୍ଲକ ଦହିଗାଁ ପଞ୍ଚାୟତରେ ମଧ୍ୟ ଲୋକଙ୍କ ଘର ଦ୍ୱାର ଭାଙ୍ଗିଥିବା ଆପଣ ଚିତ୍ର ଦେଖିପାରୁଥିବେ। ଲୋକେ ଯେଉଁମାନେ ଘର ଭାଙ୍ଗିଛି ସେମାନେ ଏବେ ଅସହାୟ ପଡ଼ିଛନ୍ତି, ସେମାନେ ପର ଘରେ ଆଶ୍ରୟ ନେଇଛନ୍ତି। ବନ୍ୟା ବିପନ୍ନ ପାଖକୁ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନାହାନ୍ତି। ସେମାନଙ୍କୁ କୌଣସି ପ୍ରକାର ରିଲିଫ ବ୍ୟବସ୍ଥା ମଧ୍ୟ କରାଯାଇନଥିବା ସୂଚନା ପାଇଛୁ। ଏବଂ ଯଦି ଆଗକୁ ଏମିତି ବର୍ଷା ଜାରି ରହେ ତାହେଲେ ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ବନ୍ୟା ଯୋଗୁଁ କାହାରି ଜନଜୀବନ ହାନି ହୋଇଥିବା ଆମେ ଖବର ପାଇପାରୁନାହୁଁ। କିନ୍ତୁ ଚାଷ ଜମି ବହୁଳ ମାତ୍ରାରେ ପ୍ରଭାବିତ ହୋଇଥିବା ଜଣାପଡୁଛି। ବରଗଡ଼ ସହରବାସୀ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ଯେଉଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ତାକୁ ନେଇ ନାକେ ଦମ ସୃଷ୍ଟି ମାନେ ନାକେ ଦମ ହୋଇଛନ୍ତି। ବାରମ୍ବାର ବରଗଡ଼ ପୌର ପରିଷଦକୁ ଲୋକେ ଗୁହାରି କଲେ ମଧ୍ୟ ବରଗଡ଼ ପୌର ପରିଷଦ ଯେଭଳି ଭାବରେ ଡ୍ରେନେଜ ଜଳ ବନ୍ୟା ଜଳ ନିଷ୍କାସନ କରିବା କଥା ସେଥିରେ ବିଫଳ ହୋଇଛି। କିନ୍ତୁ ବର୍ତ୍ତମାନ ବର୍ଷା କମିଥିବାରୁ ଅନେକ ସ୍ଥାନରେ ଯୋଉ ଜଳବନ୍ଦୀ ରହିଥିଲା ତାହା କମିଯାଇଛି। କିନ୍ତୁ ପଦ୍ମପୁର ଉପଖଣ୍ଡରେ ବ୍ୟାପକ ଜଳବନ୍ଦୀ ବ୍ୟବସ୍ଥା ରହିଛି। ଅନେକ ଲୋକଙ୍କର ଘର ଦ୍ୱାର ଭାଙ୍ଗିଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି।
ବିଲକୁଲ, କିନ୍ତୁ ବର୍ଷା ଯଦି ଅଧିକ ହେଲା ତାହେଲେ ଏସବୁ ଅଞ୍ଚଳବାସୀଙ୍କ ପାଇଁ ଦୁଃଖ ଆହୁରି ବଢ଼ିଯାଇପାରେ, ଏସବୁ ଅଞ୍ଚଳର ସ୍ଥିତି ଆହୁରି ସଙ୍ଗୀନ ରୂପ ନେଇପାରେ। ଧନ୍ୟବାଦ ରଞ୍ଜନ, ଖବର ଉପରେ ନଜର ରଖିଥାନ୍ତୁ। ଯାଜପୁର ବୈତରଣୀ।